ସେ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି କି ଭିଜିଲାନ୍ସ ଧରିଥିବା ଦେବବ୍ରତଙ୍କୁ ନେଇ ଅନେକ ତଥ୍ୟ ସାମ୍ନାକୁ ଆସୁଛି। ୟାର ଭିତରେ ଏକ ରୋଚକ ତଥ୍ୟ ସାମ୍ନାକୁ ଆସୁଛି। ଆପଣ ଭାବୁଥିବେ କ'ଣ ସେ ରୋଚକ ତଥ୍ୟ, କ'ଣ ସାମ୍ନାକୁ ଆସିଛି ନା ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କୁ ନେଇ ଏଭଳି ଗୋଟେ ବଡ଼ ତଥ୍ୟ ଆସିଛି। ଦେବବ୍ରତ ମହାନ୍ତି ନିଜକୁ ଡକ୍ଟର ବୋଲି ଡାକିବାକୁ କହୁଥିଲେ, ସମ୍ବୋଧନ କରିବାକୁ ସମସ୍ତ କର୍ମଚାରୀଙ୍କୁ ଅଫିସରେ ବାଧ୍ୟ କରୁଥିଲେ। କାଳେ ସାର୍ ଡାକିଥିଲେ ଚିହିଁକି ଉଠୁଥିଲେ, ଅପମାନିତ କରୁଥିଲେ ଏବଂ କହୁଥିଲେ କି ମୋତେ ଡକ୍ଟର ଡାକନ୍ତୁ। ତ ଯାହାର କର୍ମଚାରୀ ଅଫିସର ନିଜର ନାଁକୁ ଗୋପନ ରଖି ଏଭଳି ତଥ୍ୟ ଦେଇଛନ୍ତି, ଯାହା ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚାର ବିଷୟ ପାଲଟିଛି। ଦେବବ୍ରତଙ୍କର ଶିକ୍ଷାଗତ ପ୍ରମାଣପତ୍ର ଏବେ ଭିଜିଲାନ୍ସର ସ୍କାନରେ। ଶିକ୍ଷାଗତ ପ୍ରମାଣପତ୍ରର ଯାଞ୍ଚ କରିବା ନେଇ ଭିଜିଲାନ୍ସ ମଧ୍ୟ ପ୍ରସ୍ତୁତି କରୁଛି। ଡିଗ୍ରୀ ଗୁଡ଼ିକ କେଉଁ ବିଶ୍ୱବିଦ୍ୟାଳୟରୁ କେବେ ହାସଲ କରିଛନ୍ତି, ଡିଗ୍ରୀ ନକଲି ପ୍ରମାଣିତ ହେଲେ ଆହୁରି ମଧ୍ୟ ଆକ୍ସନ ନିଆଯିବ। ବର୍ତ୍ତମାନ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଖଣି ଅଧିକାରୀଙ୍କ ଘରୁ ଯେତେବେଳେ 4 କୋଟିରୁ ଅଧିକ ଟଙ୍କା ମିଳିଛି, ତା ସହିତ ବିପୁଳ ପରିମାଣର ସୁନା ମିଳିଛି। ଓଡ଼ିଶା ଭିଜିଲାନ୍ସ ଇତିହାସରେ ସବୁଠୁ ବଡ଼ ରେଡ୍ ବୋଲି ଇଏ କୁହାଯାଉଛି। ଖଣି ଅଧିକାରୀ କିନ୍ତୁ ଘରେ ଟଙ୍କାର ଖଣି, ଯୁଆଡ଼େ ଦେଖିବେ ଟଙ୍କା ଆଉ ଟଙ୍କା, ଯେଉଁ ଟଙ୍କା ଦେଖି ଭିଜିଲାନ୍ସର ଆଖି ମଧ୍ୟ ଏକଦମ ଟେରା ହୋଇଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବାବୁଙ୍କ ବିଷୟରେ, କୋଟିପତି ବାବୁଙ୍କ ବିଷୟରେ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। କେମିତି ସାର୍ ଡାକିଲେ ସେ ସନ୍ତୁଷ୍ଟ ନଥିଲେ, ଅଫିସରେ କହୁଥିଲେ ମୋତେ ସାର୍ ନୁହେଁ ମୋତେ ଡକ୍ଟର ବୋଲି ଡାକନ୍ତୁ। ଜଣେ ଅଫିସର କର୍ମଚାରୀ ନିଜ ନାଁକୁ ଗୋପନ ରଖି ଆମ ପ୍ରତିନିଧିଙ୍କୁ ଏଭଳି କିଛି ତଥ୍ୟ ଦେଇଛନ୍ତି, ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଭିଜିଲାନ୍ସର ଅନେକ ଦେଖିବା କି ଆମେ ରେଡ୍ ଆମେ ଦେଖିଛେ, ଯୋଉଠି ନଗଦ କୋଟି କୋଟି ଟଙ୍କା ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ କୋଟିପତି ବାବୁଙ୍କର ଏତେ ଟଙ୍କା ଯୋଉଠି ସମସ୍ତଙ୍କୁ ଆଚମ୍ବିତ କରିଛି। ଆପଣ ଜାଣିଛନ୍ତି 2022 ମସିହାରେ କାର୍ତ୍ତିକେଶ୍ୱର ରାଉଳ ଆସିଷ୍ଟାଣ୍ଟ ଇଞ୍ଜିନିୟର, ତାଙ୍କ ଘରୁ 3 କୋଟି 41 ଲକ୍ଷ ମିଳିଥିଲା। କିନ୍ତୁ ଇଏ କୋଟିପତି ବାବୁଙ୍କର, ଖଣି ବାବୁଙ୍କର, ଦେବବ୍ରତ ମହାନ୍ତିଙ୍କର 4 କୋଟିରୁ ଅଧିକ ଟଙ୍କା ଜବତ କରାଯାଇଛି, ଯାହା ଭିଜିଲାନ୍ସ ଇତିହାସରେ ଇଏ ପ୍ରଥମ ଘଟଣା ଏତେ ପରିମାଣର କ୍ୟାସ୍ ଜବତ କରାଯିବ। ପୂର୍ବରୁ 2022 କାହିଁକି 2023ରେ ମଧ୍ୟ 3 କୋଟି 12 ଲକ୍ଷ ଟଙ୍କା ଜବତ କରାଯାଇଥିଲା ପ୍ରଶାନ୍ତ କୁମାର ରାଉତଙ୍କର। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଡକ୍ଟର ଦେବବ୍ରତ ମହାନ୍ତି ଏବଂ ଇଏ ହେଉଛି ତାଙ୍କର ଶିକ୍ଷାଗତ ଯୋଗ୍ୟତା। ଆପଣ ଦେଖୁଛନ୍ତି ଯୋଉଟା ରହିଛି, ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଆପଣ ଦେଖୁଛନ୍ତି ଯାହା ଲେଖା ହେଇଛି ଡକ୍ଟର ଦେବବ୍ରତ ମହାନ୍ତି ଏବଂ ଦେବବ୍ରତ ମହାନ୍ତି ବିଟେକ୍ ମେକାନିକାଲ, ତା ସହିତ ଡିଟେକ୍ ଏବଂ ପୁରା MA, LLB, MBA, PhD, NOU। ଇଏ ହେଉଛି ତାଙ୍କର ପୁରା ଶିକ୍ଷାଗତ ଯୋଗ୍ୟତା। ଏବଂ ଇଏ ପ୍ରକୃତରେ ଶିକ୍ଷାଗତ ଯୋଗ୍ୟତା ତାଙ୍କର ସତ ନା ନାହିଁ, ଏ ଦିଗରେ ମଧ୍ୟ ଇନଭେଷ୍ଟିଗେସନ ଆରମ୍ଭ କରିଛନ୍ତି ଭିଜିଲାନ୍ସ ଟିମ୍। ଏବଂ ଇଏ ହେଉଛି ଯାହା ଆପଣ ଦେଖୁଛନ୍ତି, ଯାହା ଲେଖାଯାଇଛି, ଏତେ ଶିକ୍ଷାଗତ ଯୋଗ୍ୟତା ରହିଛି ଯେ କି ବିଟେକ୍ କରିଛନ୍ତି ମେକାନିକାଲରେ, ଡିଟେକ୍ କରିଛନ୍ତି ମାଇନିଂରେ, MI, MA, LLB, MBA, PhD, NOU। ତ ଇଏ ଶିକ୍ଷାଗତ ଯୋଗ୍ୟତା ପ୍ରକୃତରେ ସତ ନା ମିଥ୍ୟା ପ୍ରମାଣପତ୍ର ଦେଇ ଏସବୁ ଆପଣେଇଛନ୍ତି, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଆମ ସହିତ ନଭେଶ ଲାଇଭ୍ ଯୋଡ଼ି ହୋଇଛନ୍ତି। ନଭେଶ, କୋଟିପତି ବାବୁଙ୍କ ଭିତିରି କଥା ବର୍ତ୍ତମାନ ସାମ୍ନାକୁ ଆସିଲାଣି। ସାର୍ ଡାକିଲେ ଚିହିକି ଉଠୁଥିଲେ, କହୁଥିଲେ ମତେ ସାର୍ ନୁହେଁ ମତେ ଡକ୍ଟର ଡାକନ୍ତୁ। ଇଏ ଏବଂ ଇଏ ଯୋଉ ଶିକ୍ଷାଗତ ଯୋଗ୍ୟତା ଆମେ ଦେଖୁଛୁ ଗୋଟେ ଲମ୍ବା ରହିଛି, ପ୍ରକୃତରେ ଇଏ ସତ ନା ଇଏ ମିଥ୍ୟା ପ୍ରମାଣପତ୍ର ଦେଇ ଆପଣେଇଛନ୍ତି? ଏ ଦିଗରେ ଇନଭେଷ୍ଟିଗେସନ ଆରମ୍ଭ ହେଲାଣି କି ନଭେଶ?
ଦେଖନ୍ତୁ, ଜଣେ ବ୍ୟକ୍ତି ଅନେକ ଗୁଡ଼ିଏ ଶିକ୍ଷାଗତ ଯୋଗ୍ୟତା ବା ଡିଗ୍ରୀ ହାସଲ କରିବାରେ କିଛି ପ୍ରତିବନ୍ଧକ ନାହିଁ, ହାସଲ କରିପାରିବେ। କିନ୍ତୁ ଯେ ଦେବବ୍ରତ ମହାନ୍ତି କଥା କହିବା, ତାଙ୍କ କ୍ଷେତ୍ରରେ କାହିଁକି ସନ୍ଦେହ ହେଉଛି ନା ତାଙ୍କ କର୍ମଚାରୀ ନିଜେ ହିଁ ସନ୍ଦେହ କରୁଛନ୍ତି। ସେମାନେ ଅଭିଯୋଗ କରୁଛନ୍ତି, ଆଜ୍ଞା ଆମେ ଶୁଣୁଛୁ ଯେ ଏସବୁ ଡିଗ୍ରୀ ବା ସାର୍ଟିଫିକେଟ୍ ସେ କିଣିକି ଆଣିଛନ୍ତି, ଫେକ୍ ବା ନକଲି ଜାଲି ସାର୍ଟିଫିକେଟ୍ ଦେଇଛନ୍ତି। ସବୁଠୁ ବଡ଼ କଥା ରହୁଛି, ମାଇନିଂ ଅଫିସର ଯେହେତୁ ଠିକ୍ ଅଛି, ବିଟେକ୍ ମାଇନିଂରେ ବିଟେକ୍ କଲେ ଠିକ୍ ଅଛି, ମେକାନିକାଲରେ ମଧ୍ୟ ବିଟେକ୍ କରିଛନ୍ତି ଏବଂ ଏମ୍ଏ ତ କରିଥିବେ ନିହାତି। ଏବେ LLB ତାପରେ ସମୟ ପାଇଲେ କେତେବେଳେ, LLB କେଉଁଠି କଲେ, ତାଙ୍କୁ LLB examination କେଉଁଠି ଥିଲା, ଲାଇସେନ୍ସ ପାଇଛନ୍ତି ବା ନାହିଁ ବାରରୁ, MBA ମଧ୍ୟ ସେ କରିଛନ୍ତି ଏବଂ ତା ସହିତ PhD degree hold କରିଛନ୍ତି। ଏବଂ ଏଇ ଯେଉଁ PhD degree hold କରିଛନ୍ତି, ସେଇଥିପାଇଁକି ହିଁ ସେ ନିଜର ଅଧସ୍ତନ କର୍ମଚାରୀ ଏବଂ ଅଫିସକୁ ଆସୁଥିବା ପ୍ରତିଟି ବ୍ୟକ୍ତି ଯେଉଁମାନେ ତାକୁ ସାର୍ ବୋଲି ସମ୍ବୋଧନ କରୁଥିଲେ, ସେ ସାର୍ ନ କହି ତାଙ୍କୁ ଡକ୍ଟର ମହାନ୍ତି କରିକି ସମ୍ବୋଧନ କରିବା ପାଇଁ କହୁଥିଲେ। ଏକ ପ୍ରକାର ଫତୁଆ ଜାରି କରିଥିଲେ। ବେଶୀ ଦିନ ନୁହେଁ, ପାଖାପାଖି 2 ମାସ ବି ହୋଇନାହିଁ, 2 ମାସ ଭିତରେ ତାଙ୍କର ଏଠି କାର୍ଯ୍ୟକାଳ ସରିଗଲା ଏବଂ ସେ ଜେଲ୍ ହାଜତରେ ଅଛନ୍ତି। ଜାନୁଆରୀ 7 ତାରିଖରେ ଏଠି ଜଏନ୍ କଲେ, ସେବେଠାରୁ ହିଁ ଏଇ ଆରମ୍ଭ ହେଲା ପ୍ରୋସେସ୍ ବା ଏଇ ଯେଉଁ କଥା ଆରମ୍ଭ ହେଲା ଯେ ତାଙ୍କୁ ସାର୍ ନ ଡାକି ଡାକ୍ତର ଡାକନ୍ତୁ, କ୍ଷମା କରିବେ, ଡକ୍ଟର ଡାକନ୍ତୁ, ଡକ୍ଟର ମହାନ୍ତି ବୋଲି ତାଙ୍କୁ ସମ୍ବୋଧନ କରନ୍ତୁ। ତାଙ୍କ ଡିଗ୍ରୀ ଗୁଡ଼ିକ ଜାଲି ଏବଂ ସେ ଡିଗ୍ରୀ ଗୁଡ଼ିକ ବାବଦରେ ତଦନ୍ତର ଆବଶ୍ୟକତା ରହିଛି, ଏକଥା ମଧ୍ୟ କୁହାଯାଉଛି। ଯାହା ସୂଚନା ମିଳିଛି ଭିଜିଲାନ୍ସ ତରଫରୁ, ଭିଜିଲାନ୍ସ ମଧ୍ୟ ୟାକୁ ସଂଜ୍ଞାନକୁ ନେଇଛି ଏବଂ ଏ ନେଇ ମଧ୍ୟ ଖୁବ୍ ଶୀଘ୍ର ତଦନ୍ତ ହୋଇପାରେ। ତାଙ୍କ ବିରୁଦ୍ଧରେ ଦୁଇଟି ମାମଲା, ଗୋଟେ ମାମଲା ରୁଜୁ ହୋଇସାରିଛି। ପ୍ରଥମତଃ ହେଉଛି ଯେ ଲାଞ୍ଚ ନେବା ଅଭିଯୋଗରେ ମାମଲା ରୁଜୁ ହୋଇଛି, ଯେଉଁ ମାମଲାରେ ସେ ଗିରଫ ହୋଇ ଜେଲ୍ ଯାଇଛନ୍ତି। ଦ୍ୱିତୀୟତଃ ଗୋଟେ ଡିସପ୍ରପୋର୍ସନେଟ୍ ଆସେଟ୍ ଅର୍ଥାତ୍ ଡିଏ ଆଙ୍ଗେଲ ଅଛି, ଡିଏ ମାମଲା ଅର୍ଥାତ୍ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା, ସେ ମାମଲା ତାଙ୍କ ବିରୁଦ୍ଧରେ ଲାଗିବ, କାରଣ ତାଙ୍କ ଘରୁ 4.5 କୋଟି ଟଙ୍କାର ସମ୍ପତ୍ତି ମିଳିଛି ବା କ୍ୟାସ୍ ମିଳିଛି, ସମ୍ପତ୍ତି ତ ବହୁତ ଅନେକ ଅଧିକା ରହିଛି। ଯଦି ଜାଲିଆତି ଘଟଣା ସାମ୍ନାକୁ ଆସେ ତେବେ ତୃତୀୟ ମାମଲା ତାଙ୍କ ବିରୁଦ୍ଧରେ ଜାଲିଆତିର ଲାଗିବ। ତେଣୁ ଏଇଭଳି ପରିସ୍ଥିତିରେ ସେ ବର୍ତ୍ତମାନ ଜେଲର ଚାରିକାନ୍ଥ ଭିତରେ ଅଛନ୍ତି। ଜାଲ ସାର୍ଟିଫିକେଟ୍ ଯଦି କରିଛନ୍ତି ତାହା ଗୋଟେ ବହୁତ ବଡ଼ ଅପରାଧ ହେବ ଏବଂ ତାର ମଧ୍ୟ ଇନକ୍ୱାରି ଆରମ୍ଭ ହେବ ଏବଂ ସେ ଇନକ୍ୱାରି ଭିଜିଲାନ୍ସ ଆରମ୍ଭ କରିପାରେ କିମ୍ବା ଭିଜିଲାନ୍ସ।
ଯଦି ପ୍ରମାଣ ପାଉଛି ଭିଜିଲାନ୍ସ, ତେବେ ଆହୁରି ଗୋଟେ ବଡ଼ ଅପରାଧରେ ଛନ୍ଦି ହେବେ ବାବୁ ଜଣକ। ଆଉ ସହିତ ଆମେ ଦେଖୁଛୁ, ଆପଣ ମଧ୍ୟ ନଭେଶ, ଆମେ ଦେଖିଛେ ଭିଜିଲାନ୍ସ ବିଭିନ୍ନ ସ୍ଥାନରେ ରେଡ୍ କରିଛନ୍ତି ଏବଂ ଆଗରୁ ମଧ୍ୟ ଭିଜିଲାନ୍ସ ସ୍ଥାନରେ ଅନେକ କୋଟିପତି ବାବୁ ମଧ୍ୟ ଧରା ପଡ଼ିଛନ୍ତି। ଆପଣ ବିଶେଷ କରିକି ଆପଣଙ୍କର ମନେ ଥିବ 2022 ମସିହା ଏପ୍ରିଲ 7ରେ 3 କୋଟି 41 ଲକ୍ଷ ଟଙ୍କା ମଧ୍ୟ ଜବତ କରାଯାଇଥିଲା ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭଞ୍ଜନଗରରୁ। ସେହିପରି ଆପଣ ଦେଖନ୍ତୁ, ଅତିରିକ୍ତ ଉପଜିଲ୍ଲାପାଳ ନବରଙ୍ଗପୁର 2023ରେ ଆପଣଙ୍କର ମନେ ଥିବ ଜୁନ୍ ମାସରେ 3 କୋଟି 12 ଲକ୍ଷ 30 ହଜାର ଟଙ୍କା ଜବତ କରାଯାଇଥିଲା। କିନ୍ତୁ ଏ ଖଣି ବାବୁ ଜଣକ ସବୁ ଦେବବ୍ରତ ସବୁ ଦେଖିବା କି ରେକର୍ଡକୁ ଭାଙ୍ଗି ଦେଇଛନ୍ତି ବୋଲି କୁହାଯାଇପାରିବ କି? ଏବଂ ଏତେ ଟଙ୍କା ଆପଣ ଯୁଆଡ଼େ ଦେଖନ୍ତୁ ସିଆଡ଼େ ଟଙ୍କା, ଏତେ କେମିତି ପୁରା ଆ ପଛରେ ଗୋଟେ ବଡ଼ ନେଟୱାର୍କ ରହିଥାଇପାରେ କି? କାହା ପ୍ରରୋଚନାରେ ସେ ଏତେ ଦୁର୍ନୀତି ଟଙ୍କାକୁ ଠୁଳ କଲେ, ତାହା ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ। ଆଗକୁ ସ୍କାନରରେ ଆଉ ମଧ୍ୟ ଆସିପାରନ୍ତି କି ବରିଷ୍ଠ ଅଧିକାରୀ?
ଦେଖନ୍ତୁ, ବହୁତ ଲୋକ ବର୍ତ୍ତମାନ ସ୍କାନର ଆସିବେ, ତାଙ୍କର ସମ୍ପର୍କୀୟ, ନିକଟ ସମ୍ପର୍କୀୟ ଏବଂ ଯେଉଁମାନଙ୍କ ଜରିଆରେ ସେ ଲାଞ୍ଚ ନେଉଥିଲେ ସେମାନଙ୍କର ଗୋଟେ ତାଲିକା ଭିଜିଲାନ୍ସ ମଧ୍ୟ ପ୍ରସ୍ତୁତ କରୁଛି, ସେ ଦିଗରେ ଆଗେଇବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଏତେ ଟଙ୍କାକୁ ଘରେ ବସି ଧରି ରଖିଥିଲେ, କିନ୍ତୁ ତାଙ୍କର କାର୍ଯ୍ୟକଳାପ ଅତି ସନ୍ଦେହଜନକ ଥିଲା ଏବଂ ଯେତେବେଳେ ଅଫିସକୁ ସେ ଆସୁଥିଲେ, ଯେଉଁ ସମୟରେ ଆସୁଥିଲେ ସେ ସମୟରେ 9ଟା 9:30 ସମୟରେ ଆସୁଥିଲେ। ବହୁତ କମ୍ ଲୋକ ତାଙ୍କୁ ସାଧାରଣତଃ ଭେଟିବା କଥା, ଗୋଟେ ଡେପୁଟି ଡାଇରେକ୍ଟର ମାଇନ୍ସକୁ ବହୁତ କମ୍ ଲୋକ ଭେଟିବା କଥା, କିନ୍ତୁ ବହୁତ ଲୋକ ତାଙ୍କୁ ଭେଟୁଥିଲେ। କେଉଁ କାମ ଯୋଗୁଁ ଭେଟୁଥିଲେ, କ'ଣ କାମ ସେମାନଙ୍କର ଥିଲା ଏବଂ ସେମାନଙ୍କ କାମ ସେ କେତେ ଦୂର କରୁଥିଲେ ନାହିଁ ତାହା ଅସ୍ପଷ୍ଟ ରହିଛି। କିନ୍ତୁ ସେଇ ଲାଞ୍ଚ କାରବାର ଯୋଗୁଁ ହିଁ ଏତେ ଟଙ୍କା ସଂଗ୍ରହ କରିଛନ୍ତି କୁହାଯାଉଛି। ଏବଂ ଏଇ ଯେଉଁ 4 କୋଟି ଟଙ୍କା ସ୍ୱାଗତିକା ସଂଗ୍ରହ ହୋଇଛି, ଏହାର ସିଂହଭାଗ କେବଳ ବାଲି ମାଫିଆଙ୍କ ଜରିଆରେ ସଂଗ୍ରହ ହୋଇଛି। କାରଣ ଏ ଯେଉଁ ରହିଲା ଡେପୁଟି ଡାଇରେକ୍ଟର ଅଫ୍ ମାଇନ୍ସ ଜଗତପୁର କଟକରେ ଯେଉଁ ଅଫିସ୍ ତାଙ୍କର ରହିଛି, ଇଏ ମେଜର ରହିଛି ଯେଉଁ ପାର୍ଟ ତାଙ୍କର ବାଲି ସମ୍ପର୍କିତ ହିଁ ଥିଲା। ଲଘୁ ଖଣିଜ ପଦାର୍ଥ ଭିତରେ ବାଲି ଆସୁଥିଲା ଏବଂ କଟକ କେନ୍ଦ୍ରାପଡ଼ା ଏଇ ଦୁଇଟି ଡିଷ୍ଟ୍ରିକ୍ଟରେ କଟକରେ ପାଖାପାଖି 80ଟି ବାଲିଘାଟ, 20 ଆଭରେଜ ପାଖାପାଖି କେନ୍ଦ୍ରାପଡ଼ାରେ ବାଲିଘାଟ ରହିବ। 100ଟି ବାଲିଘାଟ ଏକାକୀ ଏଇଠୁ ପରିଚାଳନା ହେଉଥିଲା। ଏବଂ ଆପଣ ଜାଣିଛନ୍ତି ମହାନଦୀ ରିଭର ବେସିନ୍ କୁହନ୍ତୁ, କାଠଯୋଡ଼ି ରିଭର ବେସିନ୍ କୁହନ୍ତୁ, ଯଦି ଆପଣ ବିରୂପା ରିଭର ବେସିନ୍ କହିବେ, ଏଠି ଦୈନିକ ଗୋଟେ ଗୋଟେ ଦିନରେ ହଜାର ହଜାର ଟ୍ରକ୍ ବାଲି ଚାଲାଣ ହେଉଛି ଏବଂ ଶହ ଶହ କୋଟି ଟଙ୍କା ମାସକୁ ଏଇଠୁ ରୋଜଗାର ହେଉଛି। ଏବଂ ସେ ଶହ ଶହ କୋଟି ଭିତରୁ ୟାଙ୍କ ଭାଗରେ ମାତ୍ର 4 କୋଟି ପଡ଼ିଥିଲା। ଏ 4 କୋଟି ଆମେ କହିପାରିବାନି ଯେ ବଲାଙ୍ଗୀରରୁ ଯେବେଠୁ ଚାକିରି ଆରମ୍ଭ କଲେ 2004ରୁ ଆଜି ପର୍ଯ୍ୟନ୍ତ ଅଛି। ଆମେ ଅନୁମାନ କରୁଛୁ କଟକରେ ରହିବା ସମୟରେ ହିଁ।
ନବେଶ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମାତ୍ର 8,000 ଟଙ୍କା ଦରମାରୁ ଚାକିରି ଆରମ୍ଭ କରିଥିବା ଦେବବ୍ରତ ଘରେ କେମିତି ଏତେ ଟଙ୍କା ଠୁଳ କଲେ? ଯେହେତୁ ଖଣି ବିଭାଗର କଟକ ସର୍କଲର ସେ ଉପନିର୍ଦ୍ଦେଶକ, ତେଣୁ ଯେଉଁ କଥା ଆପଣ କହିଲେ ବାଲିଘାଟ କଥା କୁହନ୍ତୁ, କୋଇଲା ଡିପୋ ସହିତ ପରିବହନ କଥା କୁହନ୍ତୁ, ଲଘୁ ଖଣିଜ ଉତ୍ତୋଳନ, ଏସବୁ କ୍ଷେତ୍ର ଥିଲା କି ଅର୍ଥ ଠୁଳର ଇଏ ସବୁ ବଡ଼ ବଡ଼ ଉତ୍ସ ଯେଉଁଥିରେ ସେ କୋଟି କୋଟି ଟଙ୍କା ଇନକମ୍ କରିଥିଲେ? ଏବଂ ବାବୁଙ୍କୁ କିଏ ଦେଇଥିଲା ଅଭୟବର, ତାହା ମଧ୍ୟ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍।
ବିଲକୁଲ ଦେଖନ୍ତୁ, ଏ ନେଇକି ମଧ୍ୟ ଭିଜିଲାନ୍ସ ତଦନ୍ତ କରୁଛି। ଭିଜିଲାନ୍ସ କେତେ ଦୂର ପହଞ୍ଚିବ ସେଇ କିଙ୍ଗ ପିନ୍ ପାଖରେ, କାରଣ ଆକୁ ଘଣ୍ଟ ଘୋଡ଼େଇକି ନିହାତି ଏବେ ବଡ଼ ବଡ଼ିଆ ରଖିଥିବେ, ସେ ବଡ଼ ବଡ଼ିଆ ପାଖରେ ଭିଜିଲାନ୍ସର ଲମ୍ବା ହାତ ପହଞ୍ଚି ପାରିବ ବା ତାହା ସଂକୁଚିତ ହେବ ତାହା ତ ସମୟ ହିଁ କହିବ। କିନ୍ତୁ ମୋଟାମୋଟି ଭାବେ ଯଦି ଆମେ କହିବା, ବହୁତ ଦିନ ଧରି ଇଏ ଲାଞ୍ଚ କାରବାର କରି ଆସୁଥିଲେ ଏବଂ ୟାଙ୍କର ଗୋଟେ ସିଣ୍ଡିକେଟ୍ ସେ ତିଆରି କରିଥିଲେ, ସିଣ୍ଡିକେଟ୍ ଜରିଆରେ ସିଧାସଳଖ ସେ ଟଙ୍କା ସବୁ ସେ ନେଉଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ୟାଙ୍କର ଅଫିସ ଏବଂ ଏହାର ଆଖପାଖ ଅଞ୍ଚଳରେ ଦଲାଲମାନଙ୍କର କହିବା ଯେ ଅବାଧ ପ୍ରବେଶ ଥିଲା, ସେମାନେ ଆସୁଥିଲେ ଏବଂ ଯାଉଥିଲେ ମଧ୍ୟ। ଅତି ଚତୁରତାର ସହ ସେମାନଙ୍କ ସହିତ ସମ୍ପର୍କ ସ୍ଥାପନ କରି କୁହାଯାଉଛି ନିଜର ସମ୍ପର୍କୀୟ, ନିକଟ ସମ୍ପର୍କୀୟମାନଙ୍କୁ ମଧ୍ୟ ସେଥିରେ ଇନଭଲ୍ଭ କରିଛନ୍ତି ଟଙ୍କା ପଇସା ନେବା ଏବଂ ଦେବାରେ, ଏବଂ ସେ ନେଇକି ସେ ଏଇ ଯେଉଁ ଟଙ୍କା ଠୁଳ କରିଥିଲେ। ତେବେ ସେ ଟଙ୍କା ଗୁଡ଼ିକୁ କୌଣସି ଜାଗାରେ ଗୋଟେ ବିନିଯୋଗ କରିଥାନ୍ତେ, ଏକଥା ଅନୁମାନ କରାଯାଉଛି। ତାଙ୍କର ବ୍ୟାଙ୍କ ଆକାଉଣ୍ଟ ସ୍ୱାଗତିକା ଠାବ ହେଲାଣି, ଯାହା ଅପଡେଟ୍ ଏବେ ରହିଛି। ବିଶେଷ ଟଙ୍କା ବା ଅର୍ଥ ନାହିଁ କୁହାଯାଉଛି। ଏହା ଯେ ତାଙ୍କୁ ଯେତେବେଳେ ଭିଜିଲାନ୍ସ ବିଭାଗ ପଚାରିଲା, ସେ ଉତ୍ତର କାଳେ ଦେଲେ ଯେ କାଳେ ବ୍ୟାଙ୍କରେ ଏତେ ଟଙ୍କା ରଖିଲେ ଧରା ପଡ଼ିଯିବେ, ସେଥିପାଇଁ ସେ ବ୍ୟାଙ୍କରେ ନଗଦ ରଖି ବା ଡିପୋଜିଟ୍ କରିନଥିଲେ, ଘରେ ତାକୁ ନଗଦ ଆକାର ରଖିଥିଲେ। କିନ୍ତୁ ଘରେ କାହିଁକି କେଉଁ ପରିପ୍ରେକ୍ଷୀରେ ରଖିଥିଲେ ଏବଂ ସେ ପଇସାକୁ ସେ କେଉଁଠି ବିନିଯୋଗ କରିଥାନ୍ତେ କି, କିମ୍ବା ତାଙ୍କର ପଇସା ଠୁଳ କରିବାର ଯେଉଁ ନୀତି ରହିଛି ସେଇ ନୀତିକୁ ସେ ଧାରଣ କରି ଏଇଭଳି ଠୁଳ କରି ଚାଲିଥିଲେ, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଆମେ ଆପଣଙ୍କ ଜରିଆରେ ଆମ ଦର୍ଶକମାନଙ୍କ ପାଖରେ ଖବର ପହଞ୍ଚାଇବାକୁ ଚାହିଁବା। ଭିଜିଲାନ୍ସ ବିଭାଗର ଅଧିକାରୀମାନେ ସୂଚନା ଦେଇଛନ୍ତି, ତାଙ୍କ ଘରେ ଟ୍ରଲି ବ୍ୟାଗରେ ତ ଏଇ ଯେଉଁ 4 କୋଟି ଟଙ୍କା ଥିଲା ହେଇଥିଲା ବା ପଇସା ଥିଲା, ଆଉ କିଛି ପଇସା ପଲିଥିନରେ ମଧ୍ୟ ଥିଲା। ପୁଳା ପୁଳା 3 4ଟା ଜାଗାରେ ପଲିଥିନ ଥିଲା, କୋଉଠି 2 ଲକ୍ଷ ଟଙ୍କା, କୋଉଠି 30,000 ଟଙ୍କା, କୋଉଠି 40,000 ଟଙ୍କା ଏମିତି ଥିଲା। ଅର୍ଥାତ୍ ଏଇଠୁ ଅନୁମାନ କରୁଛନ୍ତି ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଯେ ଗୋଟେ ଗୋଟେ କ୍ଷେପ, ଅର୍ଥାତ୍ ଗୋଟେ ଗୋଟେ ଥର ଯେତେବେଳେ ଲାଞ୍ଚ ସେ ନେଉଛନ୍ତି, ସେ ପଇସାକୁ ସେ ପଲିଥିନରେ ଆଣୁଛନ୍ତି ଏବଂ ତାକୁ ସେଇ ଆଲମାରି ଭିତରେ ରଖିଦେଉଛନ୍ତି। ହିସାବ ପରେ ହେବ, ଯେତେବେଳେ କି ଆଉ ଗୋଟେ ଟ୍ରଲି ବ୍ୟାଗର ଆବଶ୍ୟକତା ହେବ, ସେଇ ଟ୍ରଲି ବ୍ୟାଗରେ ଲୋଡ ହେବ।
ଟଙ୍କାର ପାହାଡ଼ ଆମେ ଯୋଉ ଭିଜୁଆଲ ଦେଖୁଛୁ, ଯିଏ କେହି ଦୃଶ୍ୟ ଦେଖିବ ନବେଶ ଆଶ୍ଚର୍ଯ୍ୟ ହୋଇଯିବ।
ହୁଏତ ସେ ପଇସା ଯୋଉ ଥିଲା ସେ ଟ୍ରଲି ବ୍ୟାଗରେ
ଖଣି ବାବୁଙ୍କ ଘରେ ଟଙ୍କାର ଖଣି, ଟଙ୍କାର ପାହାଡ଼। ବର୍ତ୍ତମାନ ଦେଖିବା କି ବିଭିନ୍ନ ଦିଗକୁ ନେଇ ତନାଘନା ଚଳାଇଛନ୍ତି ଭିଜିଲାନ୍ସ ଟିମ୍। ଆପଣ ମଧ୍ୟ ନବେଶ ଖବର ଉପରେ ନଜର ରଖିଥାନ୍ତୁ।